ମୋହନ ସରକାରର 2 ବର୍ଷ ପୂର୍ତ୍ତି। ପ୍ରଥମ ଥର ରାଜ୍ୟ ଦେଖିଥିଲା ବିଜେପି ସରକାର। ଠିକ୍ 2 ବର୍ଷ ତଳେ ଅର୍ଥାତ୍ ଜୁନ୍ 12, 2024ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ଏ 2 ବର୍ଷ ଭିତରେ ମୋହନ ସରକାରଙ୍କ ଅନେକ ଯୋଜନା ଲୋକଙ୍କୁ ଆକୃଷ୍ଟ କରିଛି। ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଇଛନ୍ତି। ଯୋଗ୍ୟ ମହିଳାମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦିଆଯାଉଛି। ନୂଆ ସରକାରଙ୍କର ଏହା ସବୁଠାରୁ ବଡ଼ ଯୋଜନା ଭାବେ ବିବେଚନା କରାଯାଉଛି। ସେହିପରି ଧାନର ଏମ୍ଏସ୍ପି ଉପରେ 800 ଟଙ୍କାର ଇନପୁଟ୍ ସବସିଡି ମଧ୍ୟ ଦିଆଯାଉଛି। ରାଜ୍ୟର ଚାଷୀମାନେ ଏହାଦ୍ୱାରା ସିଧାସଳଖ ଉପକୃତ ହୋଇପାରୁଛନ୍ତି। ପୂର୍ବ ସରକାର ସମୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିଲା। କେନ୍ଦ୍ର ସରକାରଙ୍କ ଏ ଯୋଜନାକୁ ମୋହନ ସରକାର ଓଡ଼ିଶାରେ ଲାଗୁ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବହୁ ପ୍ରତୀକ୍ଷିତ ଓବିସି ଏବଂ ଏସ୍ଇବିସି ସଂରକ୍ଷଣକୁ ସରକାର ଲାଗୁ କରିଛନ୍ତି। ବିଜେଡି ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଲମ୍ବା ସମୟ ଧରି ବନ୍ଦ ଥିଲା। ମୋହନ ମାଝୀ ଦାୟିତ୍ୱ ନେଲା ପରେ ଅଭିଯୋଗ ପ୍ରକୋଷ୍ଠକୁ ସକ୍ରିୟ କରିଛନ୍ତି। ଅଧିକାଂଶ ସୋମବାର ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ନେଇକି ସାଙ୍ଗରେ ନେଇକି ନିଜେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। 96% ଅଭିଯୋଗର ସମାଧାନ ହୋଇଛି ବୋଲି ସରକାର ଦାବି କରିଛନ୍ତି। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଆରମ୍ଭ କରିଛନ୍ତି। ଏହାଦ୍ୱାରା ଶାସନ ବ୍ୟବସ୍ଥା ଏବଂ ଲୋକଙ୍କ ମଧ୍ୟରେ ବ୍ୟବଧାନ ଦୂର ହେଉଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। 24 ମାସ ଭିତରେ ସରକାର ଏକାଧିକ କାରଣ ପାଇଁ ମଧ୍ୟ ବଦନାମ ହୋଇଛନ୍ତି। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେଣୁ ଏସବୁ ନକାରାତ୍ମକ ଭାବମୂର୍ତ୍ତିକୁ ବଦଳାଇବାକୁ ସରକାର କିପରି ରଣନୀତି ପ୍ରସ୍ତୁତ କରୁଛନ୍ତି, ତାକୁ ନେଇକି ମଧ୍ୟ ସବୁ ମହଲରେ ଅପେକ୍ଷା କରାଯାଇଛି। ମୋହନ ସରକାରର 2 ବର୍ଷ ପୂର୍ତ୍ତି। ପ୍ରଥମ ଥର ରାଜ୍ୟ ଦେଖିଥିଲା ବିଜେପି ସରକାର। ଠିକ୍ 2 ବର୍ଷ ତଳେ ଅର୍ଥାତ୍ ଜୁନ୍ 12, 2024ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ଏ 2 ବର୍ଷ ଭିତରେ ମୋହନ ସରକାରଙ୍କ ଅନେକ ଯୋଜନା ଲୋକଙ୍କୁ ଆକୃଷ୍ଟ କରିଛି। ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଇଛନ୍ତି। ଯୋଗ୍ୟ ମହିଳାମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦିଆଯାଉଛି। ନୂଆ ସରକାରଙ୍କର ଏହା ସବୁଠାରୁ ବଡ଼ ଯୋଜନା ଭାବେ ବିବେଚନା କରାଯାଉଛି। ସେହିପରି ଧାନର ଏମ୍ଏସ୍ପି ଉପରେ 800 ଟଙ୍କାର ଇନପୁଟ୍ ସବସିଡି ମଧ୍ୟ ଦିଆଯାଉଛି। ରାଜ୍ୟର ଚାଷୀମାନେ ଏହାଦ୍ୱାରା ସିଧାସଳଖ ଉପକୃତ ହୋଇପାରୁଛନ୍ତି। ପୂର୍ବ ସରକାର ସମୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିଲା। କେନ୍ଦ୍ର ସରକାରଙ୍କ ଏ ଯୋଜନାକୁ ମୋହନ ସରକାର ଓଡ଼ିଶାରେ ଲାଗୁ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବହୁ ପ୍ରତୀକ୍ଷିତ ଓବିସି ଏବଂ ଏସ୍ଇବିସି ସଂରକ୍ଷଣକୁ ସରକାର ଲାଗୁ କରିଛନ୍ତି। ବିଜେଡି ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଲମ୍ବା ସମୟ ଧରି ବନ୍ଦ ଥିଲା। ମୋହନ ମାଝୀ ଦାୟିତ୍ୱ ନେଲା ପରେ ଅଭିଯୋଗ ପ୍ରକୋଷ୍ଠକୁ ସକ୍ରିୟ କରିଛନ୍ତି। ଅଧିକାଂଶ ସୋମବାର ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ନେଇକି ସାଙ୍ଗରେ ନେଇକି ନିଜେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। 96% ଅଭିଯୋଗର ସମାଧାନ ହୋଇଛି ବୋଲି ସରକାର ଦାବି କରିଛନ୍ତି। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଆରମ୍ଭ କରିଛନ୍ତି। ଏହାଦ୍ୱାରା ଶାସନ ବ୍ୟବସ୍ଥା ଏବଂ ଲୋକଙ୍କ ମଧ୍ୟରେ ବ୍ୟବଧାନ ଦୂର ହେଉଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। 24 ମାସ ଭିତରେ ସରକାର ଏକାଧିକ କାରଣ ପାଇଁ ମଧ୍ୟ ବଦନାମ ହୋଇଛନ୍ତି। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେଣୁ ଏସବୁ ନକାରାତ୍ମକ ଭାବମୂର୍ତ୍ତିକୁ ବଦଳାଇବାକୁ ସରକାର କିପରି ରଣନୀତି ପ୍ରସ୍ତୁତ କରୁଛନ୍ତି, ତାକୁ ନେଇକି ମଧ୍ୟ ସବୁ ମହଲରେ ଅପେକ୍ଷା କରାଯାଇଛି।